ଅନେକ ପୁରପଲ୍ଲୀରେ ପବିତ୍ର ଜାଗର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସେଥିରୁ ବାଦ୍ ପଡ଼ିନି କଟକ ଜଗତପୁର ନିମପୁର ଅଞ୍ଚଳରେ ଥିବା ପ୍ରସିଦ୍ଧ ଶୈବପୀଠ କୃଷ୍ଣେଶ୍ୱର। ସ୍ଥାନୀୟ ମନ୍ଦିର କମିଟି ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରିଥିଲେ। ସବୁଠୁ ଅନୁଭବର କଥା ଥିଲା ଦେବଦର୍ଶନ ସହ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ଏହାର ଆୟୋଜନ କରିଥିଲେ ନିମପୁର ଉଚ୍ଚ ବିଦ୍ୟାଳୟର 1948 ମସିହା ମ୍ୟାଟ୍ରିକ ବ୍ୟାଚ୍। ସାଇ ସ୍ପନ୍ଦନ ନୃତ୍ୟ ଏକାଡେମୀ ତରଫରୁ କୁନି କୁନି ପିଲାମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ସେ କୁନି ପ୍ରତିଭାଙ୍କ ପ୍ରଦର୍ଶନ ଦର୍ଶକ ଭକ୍ତଙ୍କୁ ଅଭିଭୂତ କରିଥିଲା। ସାଇ ସ୍ପନ୍ଦନର ପ୍ରତିଷ୍ଠାତା ତଥା ନୃତ୍ୟ ଗୁରୁ କାଜଲ ପାଣିଗ୍ରାହୀ କହିଥିଲେ, କୁନି କୁନି ପିଲାମାନେ ଆଜି ଶିଖିଥିବା କଳାକୁ ପ୍ରଦର୍ଶନ କଲେ, ଯାହା ମୋ କଠିନ କ୍ଷେତ୍ରରେ ଯୋଡ଼ି ହେବାର ସୁଯୋଗ ଓ ସୌଭାଗ୍ୟ ମୁଁ ମୋ ବାପା ତଥା ଓଲିଉଡର ଆଗଧାଡ଼ିର ଖଳ ଅଭିନେତା ପଞ୍ଚାନନ ପାଣିଗ୍ରାହୀଙ୍କଠୁ ପାଇଛି। ସିଧାସଳଖ କହିବାକୁ ଗଲେ କଳା ସହ ମୋର ରକ୍ତର ସମ୍ପର୍କ। ଏଭଳି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ମନ୍ଦିର କମିଟି ଓ ନିମପୁର ଉଚ୍ଚ ବିଦ୍ୟାଳୟର 1948 ମସିହା ମ୍ୟାଟ୍ରିକ ବ୍ୟାଚ୍ ଓ କୁନି କୁନି ପିଲାମାନଙ୍କ ଅଭିଭାବକଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।
ପ୍ରତିବର୍ଷ ଭଳି ମହାସମାରୋହରେ ଆମର ପ୍ରଭୁ ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମହାଦେବଙ୍କର ଏଠି ଜାଗର ଉତ୍ସବ ପାଳନ ହେଉଛି ଏବଂ ବିଶେଷ ଭାବରେ ଆମର ସକାଳୁ ଆଜି ଗତକାଲି ରାତ୍ର 12 ଘଟିକା ଠାରୁ ଆରମ୍ଭ କରିକି ଆମର ପହିଲି ନୀତି ପରେ ଠାକୁରଙ୍କର ଯେଉଁ ରୀତିନୀତି, ବେଶକାନ୍ତି ସବୁ ଅଛି, ସେସବୁ ସୁଚାରୁ ରୂପେ ପାଳନ ହୋଇଥିଲା। ପ୍ରାୟ ରାତି 1ରୁ ଏଠି ଭକ୍ତଙ୍କର ସମାଗମ ଲାଗି ରହିଥିଲା। ଧାଡ଼ି ଦର୍ଶନ କରିକି ଆପଣଙ୍କର ସବୁ ଭକ୍ତମାନେ ଦର୍ଶନ କରିଥିଲେ। ସ୍ଥାନୀୟ ପୋଲିସ ଏବଂ ବିଭିନ୍ନ ବିଦ୍ୟାଳୟର ସ୍କାଉଟ ଗାଇଡ ପିଲା ଏବଂ ଏ ଅଞ୍ଚଳ ସ୍ୱେଚ୍ଛାସେବୀ ଯୁବକ ବନ୍ଧୁ ସମସ୍ତେ ସହଯୋଗ କରିଥିଲେ। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ କରାଯାଉଛି। ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଏଠି ସାଇ ସ୍ପନ୍ଦନ ଦ୍ୱାରା ନୃତ୍ୟ ପରିବେଷଣ ହେଉଛି ଏବଂ ଅଳ୍ପ ସମୟ ପରେ 1984 ମସିହା ମାଟ୍ରିକ ବ୍ୟାଚ୍ର ସବୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏଠି ଭଜନ ପରିବେଷିତ କରାଯିବ। ପ୍ରାୟ ଓଡ଼ିଶାର ସମସ୍ତ ନାମୀ ଦାମୀ କଣ୍ଠଶିଳ୍ପୀ ଏଠି ଆସି ଭଜନ ପରିବେଷଣ କରିବେ। ତତ୍ସହିତ ଦେଖନ୍ତୁ, କଣ୍ଢେଇ ଲାଇଟ୍ସ ପ୍ରତିବର୍ଷ ନିଜ ସ୍ୱେଚ୍ଛାକୃତ ଭାବେ ମନ୍ଦିରକୁ ଯେଉଁଭଳି ସାଜସଜ୍ଜା ରୂପରେଖ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ତାଙ୍କର ସହଯୋଗରେ ମନ୍ଦିର କମିଟି ଏ କାର୍ଯ୍ୟକ୍ରମକୁ ବହୁ ଆଗକୁ ବଢ଼େଇ ପାରୁଛି। ଆଉ ଅଳ୍ପ ସମୟ ପରେ ଆପଣ ଦେଖିବେ, ମୋର ପଛପଟେ ଯେଉଁ ନିମପୁର ସ୍ପୋର୍ଟସ ଗ୍ରାଉଣ୍ଡ ଅଛି, ସେଠି ପ୍ରାୟ 5000ରୁ ଉର୍ଦ୍ଧ୍ୱ ମା ଏବଂ ଭଉଣୀମାନେ ବସି ତାଙ୍କର ଦୀପଦାନ କରିବେ। ଆଜି ରାତ୍ର 12 ଘଟିକା 6 ମିନିଟରେ ଆମର ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟ ପରେ ଏ ଅଞ୍ଚଳ ଆପଣ ଦେଖିବେ ପୁରା ଲୋକାରଣ୍ୟ ହେଇଯିବ ଏବଂ ମହାସମାରୋହରେ ସମସ୍ତ କମିଟି ମେମ୍ବର, ସମସ୍ତ ସଦସ୍ୟ, ସମସ୍ତ ଭକ୍ତ ଏ ଉତ୍ସବକୁ ପାଳନ କରିବେ।
ତ ମୁଁ କୁନି କୁନି କଳାକାରମାନଙ୍କୁ ନେଇକି ଆସିଛି ନୃତ୍ୟ ପରିବେଷଣ କରିବା ପାଇଁ, କାରଣ ଛୁଆମାନଙ୍କୁ ତ ପ୍ରାୟ ଜାଗାରେ ଚାନ୍ସ ମିଳେନି, ତ ବଡ଼ ପିଲାମାନଙ୍କୁ ହିଁ ଚାନ୍ସ ମିଳେ। ତ ମୁଁ ଚାହୁଁଛି ଛୁଆମାନେ ଯେମିତି ଗ୍ରୋ ଅପ୍ କରନ୍ତୁ, ତ ସେଥିପାଇଁ ଛୁଆମାନଙ୍କୁ ନେଇକି ଏ କଳା ପରିବେଷଣ କରେ।
କାର୍ଯ୍ୟକ୍ରମ
ମୁଁ ତ ଦେଖୁଛି, ମାନେ ସବୁ ଜିନିଷକୁ ମାନେ ପଜିଟିଭ ୱେରେ ହିଁ ଦେଖୁଛି କି ମୁଁ ଛୋଟ ବଡ଼ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମାନେ ଦେଖେ କି ଜଣେ ସିନିୟର ଡ୍ୟାନ୍ସର ଯେମିତି ନାଚିପାରୁଛି, ମୁଁ ଛୁଆଙ୍କୁ ବି ସେଇ ସଙ୍ଗରେ ଶିଖାଏ କି କୁହେ କି ତମେ ବି ସେଇ ଜିନିଷ କରିପାରିବ। ଆଉ ଛୁଆମାନଙ୍କୁ ସେଇଭଳି ଚାନ୍ସ ବି ଦିଏ କି ଛୁଆମାନେ ବି ସେଇଭଳି ପରିବେଷଣ କରନ୍ତୁ। ଆଉ ପିଲାମାନେ ବି ବହୁତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ମୋର ବହୁତ ଭଲ, ବହୁତ ସପୋର୍ଟିଭ। ଏବେ ଯେଉଁ ପ୍ୟାରେଣ୍ଟସ୍ ବି କହିଲେ ବି ସିଏ ବି ବହୁତ ସପୋର୍ଟିଭ। ସବୁ ପ୍ୟାରେଣ୍ଟସ୍ ମୋର ବହୁତ ଭଲ, ତାଙ୍କ ସପୋର୍ଟ ଯୋଗୁଁ ବି ମୁଁ କରିପାରୁଛି। ତ ମୋ ବାପା କଳାକାର ବୋଲି ତ ସେଇଠୁ ହିଁ ମୋର କଳାଟା ଆସିଛି। ତ ସିଏ କଳାକାର ଯେହେତୁ କଳାକୁ ପୂଜା କରନ୍ତି, ତ ସେଥିପାଇଁ କି ମୁଁ ନୃତ୍ୟ ମାଧ୍ୟମରେ କଳାକୁ ପୂଜା କରୁଛି। ତାଙ୍କଠାରୁ ହିଁ ମୋତେ କଳାଟା ମିଳିଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ନ ହେଇଥିଲେ ବି ମିଳିନଥାନ୍ତା। ସେଥିପାଇଁ ତ ମୋ ବାପା କଳାକାର ଆଉ ମୁଁ ତାଙ୍କ ପାଖରେ ଝିଅ ହେଇକି ଜନ୍ମ ହେଇଛି, ସେଇଟା ମୋର ସୌଭାଗ୍ୟ। ଧନ୍ୟବାଦ ଭଗବାନଙ୍କୁ।
କୁନି କୁନି ପ୍ରତିଭାମାନଙ୍କୁ ଉତ୍ସାହ ଦେବା ପାଇଁ ଅଛୁ। ଆଉ ବେଶୀ ଉତ୍ସାହିତ କରିଛନ୍ତି ତାଙ୍କର ଗୁରୁ କାଜଲ ପାଣିଗ୍ରାହୀ। ତାଙ୍କ ପାଇଁ ଆମ ପିଲା ଆଜି ମାନେ ଡ୍ୟାନ୍ସ ପରିବେଷଣ କରିପାରୁଛନ୍ତି। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ପିତା ଯିଏକି ତାକୁ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ ଚାହୁଁଛି ସବୁ ପିଲାମାନେ ବହୁତ ଆଗକୁ ଯାଆନ୍ତୁ।
ଭାବୁଛନ୍ତି ଓଲିଉଡର ଜଣେ ଆଗଧାଡ଼ିର ପରିବାରରୁ ଆସିକିରି ଆଜି ଏକ ପିଲାଙ୍କୁ କଳାର ପ୍ରେରଣା ମିଳୁଛି।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ। ତାଙ୍କ ପାଇଁ ହିଁ ତାଙ୍କ ଝିଅ ଆଗକୁ ଯାଇଛନ୍ତି। ଆଉ ମୁଁ ବି ଚାହିଁବି ନିଶ୍ଚିତ ଭାବରେ ସେଇ ଗୁରୁଙ୍କ ପାଇଁ ଆମ ପିଲାମାନେ ବି ଆଗକୁ ଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।